ପ୍ରକୃତରେ ସୋସିଆଲ ମିଡିଆରେ କେମିତି ସକ୍ରିୟ ହେଉଛନ୍ତି ନବୀନ? ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଧାରଣତଃ ଅମଲା ପ୍ରଶାସକଙ୍କୁ ନେଇ ଶାସନ କରନ୍ତି। ଏ ଚର୍ଚ୍ଚା ତାଙ୍କୁ ନେଇ ସବୁବେଳେ ଲାଗି ରହିଥାଏ। କିନ୍ତୁ ଏହାରି ଭିତରେ ନବୀନଙ୍କ ଅନ୍ଦାଜରେ ବଦଳୁଛି। ପଞ୍ଚାୟତ ନିର୍ବାଚନ ପରେ ପରେ ଲୋକଙ୍କ ସହ ମିଶିବା, ଲୋକଙ୍କ ପାଖକୁ ଯିବା, ମାର୍କେଟ ମଲ୍ରେ ନଜର ଆସିବା, ଲୋକଙ୍କ ସହ ସେଲ୍ଫି ନେବା, ଓୟୁଏଟି ଯାଇ ଛତୁ ଖାଇବା। ଏହାରି ଭିତରେ ଆଜି ଅକ୍ଷୟ ତୃତୀୟାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋସିଆଲ ମିଡିଆ ଇନଷ୍ଟାଗ୍ରାମରେ ନିଜକୁ ସାମିଲ କରିଛନ୍ତି ଏବଂ ତାଙ୍କର ଫେସବୁକ୍ ପେଜ୍ରେ ମଧ୍ୟ ଏନେଇ ସେ ଏକ ଫଟୋ ଅପଲୋଡ କରିଛନ୍ତି। ଇନଷ୍ଟାଗ୍ରାମ ମାଧ୍ୟମରେ କୌଣସି ମଧ୍ୟ ବ୍ୟକ୍ତିବିଶେଷ ଫଟୋ ସେୟାର କରିପାରିବେ, କିଛି ସ୍ଥାୟୀ ଫଟୋ ସେୟାର କରାଯାଇପାରେ ଏବଂ ଲାଇଭ୍ ଫଟୋ ଭିଡିଓକୁ ମଧ୍ୟ ସେୟାର କରାଯାଇପାରେ। ଏହାଦ୍ୱାରା ସରକାର ଏବଂ ଲୋକଙ୍କ ମଧ୍ୟରେ ଯୋଗାଯୋଗ ଆହୁରି ସକ୍ରିୟ ହେବ ଏବଂ ନବୀନଙ୍କର ଫେସବୁକ୍ ପେଜ୍ରେ ମଧ୍ୟ ଏନେଇ ସ୍ପଷ୍ଟ ସୂଚନା ମିଳିଛି। ଇନଷ୍ଟାଗ୍ରାମରେ ବର୍ତ୍ତମାନ ସମୟରେ 500 ମିଲିୟନରୁ ଅଧିକ ଉପଭୋକ୍ତା ଅଛନ୍ତି, ଯେଉଁମାନେ ଇନଷ୍ଟାଗ୍ରାମକୁ ବ୍ୟବହାର କରୁଛନ୍ତି। ଏବଂ ନବୀନ ଜୟ ଜଗନ୍ନାଥର ଏକ ଫଟୋଚିତ୍ର, ରଥଯାତ୍ରା ସମୟର ଏକ ଫଟୋଚିତ୍ର ମଧ୍ୟ ଛାଡ଼ିଛନ୍ତି ଇନଷ୍ଟାଗ୍ରାମରେ। ଏହା ସହିତ ନିଜର ପ୍ରୋଫାଇଲ ପିକ୍ଚର ମଧ୍ୟ ସେ ଛାଡ଼ିଛନ୍ତି ଏବଂ ଫେସବୁକ୍ ଜରିଆରେ ସମସ୍ତଙ୍କୁ ନିଜ ଇନଷ୍ଟାଗ୍ରାମରେ ସାମିଲ ହେବା ନେଇ ମଧ୍ୟ ସେ ସୂଚନା ଦେଇଛନ୍ତି। ତେବେ ଏହାଦ୍ୱାରା ସାଧାରଣ ଲୋକେ, ସାଧାରଣ ଲୋକଙ୍କ ସମସ୍ୟାର ଫଟୋ ଏବଂ ଭିଡିଓ ସରକାରୀ ସ୍ତରକୁ ପହଞ୍ଚି ପାରିବ କି? ରାଜନୈତିକ ପ୍ରସଙ୍ଗ ହେଉ, ଲୋକଙ୍କ ସମସ୍ୟା ହେଉ, ସରକାରୀ ଯୋଜନା ହେଉ, ଏ ତମାମ ପ୍ରସଙ୍ଗରେ କୌଣସି ଅବହେଳା, କୌଣସି କାର୍ଯ୍ୟକାରିତା, ଲୋକଙ୍କ ଅଭିଯୋଗ, ଲୋକଙ୍କ ଆଲୋଚନା, ସମାଲୋଚନା, ତର୍କ ବିତର୍କର ଫଟୋ ଏବଂ ଭିଡିଓ ବର୍ତ୍ତମାନ ଇନଷ୍ଟାଗ୍ରାମରେ ନବୀନଙ୍କ ପାଖରେ ପହଞ୍ଚିବ। ଇଏ ଏକ ବଡ଼ ଦିଗ। ଏହାରି ଭିତରେ ଆଶା କରିବା, ସୋସିଆଲ ମିଡିଆରେ ନବୀନ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଏଭଳି ସକ୍ରିୟ ଅନ୍ଦାଜ ନିହାତି ଭାବରେ ଶାସନତନ୍ତ୍ରରେ ଏକ ନୂଆ ଦିଗ ଏବଂ ନୂଆ ପରିବେଶ ମଧ୍ୟ ସୃଷ୍ଟି କରିପାରିବ।